ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଟି-20 ସିରିଜ୍ 27 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ଭାରତୀୟ ସମୟ ଅନୁସାରେ ପ୍ରଥମ ଟି-20 ମ୍ୟାଚ୍ ସନ୍ଧ୍ୟା 7ଟା ସମୟରେ ଆରମ୍ଭ ହେବ। ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡ ବିପକ୍ଷ ୱାନ୍ଡେ ସିରିଜ୍କୁ ଏକତରଫା ଭାବେ 3-0ରେ ଜିତି ନେଇଥିଲା। ୱାନ୍ଡେ ସିରିଜ୍ ଜିତିବା ପରେ ବର୍ତ୍ତମାନ ଟିମ୍ ଇଣ୍ଡିଆର ନଜର ଟି-20 ସିରିଜ୍ ଉପରେ ରହିଛି। ଟି-20 ସିରିଜ୍ରେ ଭାରତୀୟ ଟିମ୍ର ଅଧିନାୟକତ୍ୱ ହାର୍ଦ୍ଦିକ ପାଣ୍ଡ୍ୟା କରିବେ। ଏହି ସିରିଜ୍ ପାଇଁ ରୋହିତ ଶର୍ମା, ବିରାଟ କୋହଲିଙ୍କ ସମେତ ସିନିୟର ଖେଳାଳିମାନଙ୍କୁ ବିଶ୍ରାମ ଦିଆଯାଇଛି। ବର୍ତ୍ତମାନ ଭାରତୀୟ ଟିମ୍ ପାଇଁ ଟି-20 କ୍ରିକେଟ ଏତେ ଗୁରୁତ୍ୱ ନାହିଁ, କାରଣ ଭାରତୀୟ ଟିମ୍ର ପୁରା ଧ୍ୟାନ ୱାନ୍ଡେ ବିଶ୍ୱକପ୍ ଉପରେ ରହିଛି। ଏଥିପାଇଁ ଭାରତୀୟ ଟିମ୍ ମ୍ୟାନେଜମେଣ୍ଟ ଯୁବ ଖେଳାଳିମାନଙ୍କୁ ମୌକା ଦେଇଛି। ନ୍ୟୁଜିଲାଣ୍ଡ ବିପକ୍ଷ ଟି-20 ଟିମ୍ରେ ସେହି ଖେଳାଳିମାନଙ୍କୁ ସାମିଲ କରାଯାଇଛି, ଯେଉଁମାନଙ୍କୁ ଆର ବର୍ଷ ଟି-20 ୱାର୍ଲଡ କପ୍ରେ ସ୍ଥାନ ମିଳିବାର ସମ୍ଭାବନା ରହିଛି। ନ୍ୟୁଜିଲାଣ୍ଡ ବିପକ୍ଷ ଟି-20 ସିରିଜ୍ରେ ମୋଟ ତିନୋଟି ମ୍ୟାଚ୍ ଖେଳାଯିବ। ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି କି ପୃଥ୍ୱୀ ଶଙ୍କୁ ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଟି-20 ମୁକାବିଲାରେ ମୌକା ମିଳିବ ନା ନାହିଁ। ପୃଥ୍ୱୀ ଶ ଲମ୍ବା ସମୟ ପରେ ଭାରତୀୟ ଟିମ୍କୁ ଫେରିଛନ୍ତି। ସେ ଗତ କିଛି ଦିନ ତଳେ ରଣଜୀ ଟ୍ରଫିରେ 379 ରନ୍ର ପାରି ଖେଳିଥିଲେ। ଶୁଭମନ ଗିଲ୍ ଏବଂ ଇଶାନ କିଶାନ ଟିମ୍ରେ ଥିବା ଯୋଗୁଁ ପ୍ରଥମ ଟି-20ରେ ପୃଥ୍ୱୀ ଶଙ୍କୁ ପ୍ଲେଇଂ 11ରେ ମୌକା ମିଳିନପାରେ। ଗତ ଶ୍ରୀଲଙ୍କା ବିପକ୍ଷରେ ଖେଳାଯାଇଥିବା ଟି-20 ସିରିଜ୍ର ପ୍ଲେଇଂ 11ରେ ସାମିଲ ଥିବା ଅଧିକାଂଶ ଖେଳାଳିଙ୍କୁ ପ୍ରଥମ ଟି-20ରେ ମୌକା ମିଳିପାରେ। ଇଶାନ କିଶାନ ଏବଂ ଶୁଭମନ ଗିଲ୍ ଓପନିଂ କରିବା ନଜର ଆସିପାରନ୍ତି। ରାହୁଲ ତ୍ରିପାଠୀଙ୍କୁ 3 ନମ୍ବରରେ ମୌକା ମିଳିପାରେ। ସୂର୍ଯ୍ୟକୁମାର ଯାଦବ 4 ନମ୍ବରରେ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା 5 ନମ୍ବରରେ ବ୍ୟାଟିଂ କରିପାରନ୍ତି। ଏହାପରେ 6 ନମ୍ବରରେ ଦୀପକ ହୁଡା ଏବଂ 7 ନମ୍ବରରେ ୱାଶିଂଟନ ସୁନ୍ଦର ଖେଳିବା ନଜର ଆସିପାରନ୍ତି। ଏହାପରେ ବୋଲର ଭାବେ ଶିଭମ ମାଭି, ଅର୍ଶଦୀପ ସିଂ, ଉମରାନ ମଲ୍ଲିକ ଏବଂ ୟୁଜବେନ୍ଦ୍ର ଚହଲ ଖେଳିବା ନଜର ଆସିପାରନ୍ତି। ତେବେ ଭାରତ ଏହି ପ୍ଲେଇଂ 11 ସହ ପ୍ରଥମ ଟି-20ରେ ପଡ଼ିଆକୁ ଓହ୍ଲାଇପାରେ।